ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଝୁଲଣ ପର୍ବ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇ ଏହା 7 ଦିନ ଯାଏଁ ପାଳିତ ହୋଇ ଭାଦ୍ରବ ମାସ କୃଷ୍ଣ ପକ୍ଷ ତଥା ଭାଦ୍ରବ ପ୍ରତିପଦା ଦିନ ସମାପ୍ତ ହୋଇଥାଏ। ଏହା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନୈରୀ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରାଧା ମୋହନ ଦେବଙ୍କ ପୀଠରେ ପାଳିତ ହୋଇଥାଏ। ଏହା 1952 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 69 ବର୍ଷ ଧରି ବହୁ ଜାକଜକମରେ ପାଳିତ ହୋଇଆସୁଛି। କେଉଁ ପୂର୍ବ ପୁରୁଷରୁ ଏହି ପର୍ବ ଆଜି ଯାଏଁ ମଧ୍ୟ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି। ମନ୍ଦିରର କୂଳ ପୁରୋହିତ ପଣ୍ଡିତ ସୁଦର୍ଶନ ଦାସ ଶର୍ମାଙ୍କ ସହିତ ମନ୍ଦିରର ପୂଜକ ଗୋଲକ ସାମନ୍ତରାୟ, ରଞ୍ଜନ କୁମାର ସାମନ୍ତରାୟ ଠାକୁରଙ୍କୁ ସିଂହାସନରୁ ନେଇ ମନ୍ଦିରରେ ଥିବା ଝୁଲଣ ମଣ୍ଡପରେ ବିଜେ କରାନ୍ତି। ଘଣ୍ଟ, ମୃଦଙ୍ଗ, କଳତାରି, କାହାଳି ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ମନ୍ଦିର ପରିବେଶ। ଏହାପରେ ଠାକୁରଙ୍କ ଝୁଲଣ ଗୃହରେ ଗୀତ ଗୋବିନ୍ଦ, ଦଶାବତାର, ରାସ ଆଦି ବୋଲାଯାଇଥାଏ। ପରେ ଠାକୁରଙ୍କର ଦୁଇ ଧୂପ ହୋଇଥାଏ। ପ୍ରଥମ ଧୂପ ବାଳଭୋଗ ହୋଇଥାଏ ଓ ଦ୍ୱିତୀୟରେ କ୍ଷୀରି କାକରା ପୂଜା କରାଯାଇ ଆଳତି ହୋଇ ପୁଣି ଠାକୁର ନିଜ ଗର୍ଭଗୃହକୁ ଫେରିଥାନ୍ତି ଓ ପରେ ଠାକୁରଙ୍କ ଅନ୍ନ ପ୍ରସାଦ ଶଙ୍କୁଡ଼ି ଭୋଗ ହୋଇଥାଏ। ଏଥିରେ ମନ୍ଦିରର ସେବାୟତମାନେ ପୂଜକଙ୍କୁ ସହଯୋଗ କରିଥାନ୍ତି। ଏଥିରେ କୁହାଯାଏ ଯେ ଶ୍ରୀଚରଣ ମହାପ୍ରଭୁଙ୍କ ଅମଳରୁ ଏହି ଝୁଲଣ ଯାତ୍ରା ହୋଇଆସୁଛି, କିନ୍ତୁ ଏବେ ତାଙ୍କର ବଂଶଜ 8ଟି ପରିବାର ମନ୍ଦିରର ରକ୍ଷଣାବେକ୍ଷଣ ସହ ସମସ୍ତ ନୀତିକାନ୍ତି କଥା ବୁଝନ୍ତି। କୁହାଯାଏ ଯେ ସେ ସେତେବେଳର ଏହି ପରିବାର ବହୁ କାର୍ଯ୍ୟ ଅନେକ ଗ୍ରାମ ପାଇଁ କରିଛନ୍ତି ଓ ସଦା ସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ନିଜକୁ ସହଭାଗୀ କରିଥିବାର ସୂଚନା ମିଳିଥାଏ। ଆଗକୁ ଯେପରି ସବୁ ପ୍ରକାର ନବରଙ୍ଗ ଘୁଡ଼ୁକି ନାଟକ ଓ ମନ୍ଦିରକୁ ସଜସାଜ କରାଯାଇଥିଲା, ଆଗକୁ ମଧ୍ୟ ସେଇଭଳି ହେବ ବୋଲି ସୂଚନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଓ ଚିତ୍ତରଞ୍ଜନ ମହାପାତ୍ର।
ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମ ଗୋପାଳ ବେଶಂ।
ଆପଣଙ୍କ ପରିଚୟ? ଆପଣ କ'ଣ ଅଛନ୍ତି ମନ୍ଦିର? ଠାକୁରଙ୍କର ଯୋଉ ରାଧା ମୋହନ ଦେବ ଅଛନ୍ତି, ତାଙ୍କର ପ୍ରତିଦିନ ମନ୍ଦିର ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତି ହେଲା 5ଟାରୁ ପହଡ଼ ଖୋଲାଯିବ, ଖୋଲା ଅବକାଶ କରାହେବ। ଅବକାଶ ପରେ ବାଳଭୋଗ କରାଯିବ। ତାପରେ ମଧ୍ୟାହ୍ନ ସମୟରେ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତି ହେବ, ବାଳଭୋଗ ହେବ। ଆଉ ରାତିକି ଶକ୍ତି ଭୋଗ କରାହେଇକି।
ଆପଣ ଦୀର୍ଘ କେତେ ଦିନ ଧରି ମନ୍ଦିରର ସେବା କରି ଆସୁଛନ୍ତି?
ମୋ ବାପା ଝିଅ ଅମଳରୁ ଏ ମନ୍ଦିର ପୂଜକ ଥିଲେ। ବର୍ତ୍ତମାନ ମୁଁ 20 ବର୍ଷ ଧରି ଏ ମନ୍ଦିରରେ କାମ କରି ଆସୁଛି।
ଆପଣ ଏଇ ମନ୍ଦିରକୁ ନେଇ କିଛି ଅନୁଭୂତି କହିବେ?
ଅନୁଭୂତି, ଏ ଠାକୁରଙ୍କ ପ୍ରତି ଯିଏ ଆଶ୍ରୟ ନେଇଛି, ସେ ସୁଖ, ମୁକ୍ତି ଏବଂ ଆତ୍ମାର ସଦ୍ଗତି ପାଇଛି। ତେଣୁ ବହୁ ଭକ୍ତ ବି ସନ୍ଧ୍ୟାବେଳେ ଏଠି ସମାଗମ ହୁଅନ୍ତି। ଏଠି ପ୍ରାର୍ଥନା କରାଯାଏ, ଦିଅଙ୍କର ଗୀତ ଗୋବିନ୍ଦ, ଦଶ ଅବତାର ପଢ଼ାଯାଏ। ଏଠି ମାଇକି ଅଛି, ସବୁ ପ୍ରକାର ସୁବିଧା ଅଛି। ଲୋକେ ଘଣ୍ଟେ ପ୍ରାର୍ଥନା କରାଯାଏ, ତାପରେ ରାତି 9ଟାକୁ ସଂକୀର୍ତ୍ତିତ କରାଯାଏ। ଅଭ୍ୟାଗତ 3 4 ଜଣ ଅଛନ୍ତି। ପ୍ରତିଦିନ ଯେଉଁମାନେ ଆସିବେ, ସେମାନେ ଅଭ୍ୟାଗତରେ ପାଇପାରିବେ।
ମହାପାତ୍ରଙ୍କ ଅମଳରେ ଏଇ ଝୁଲଣ ଯାତ୍ରା ହେଇଥିଲା ଏବଂ 1952 ମସିହାରେ। ତେଣୁ ଏଇ ଅନୁକମ୍ପେ ଆମ ମହାପାତ୍ର ବଂଶର ଅନୁକମ୍ପେ ଏଠି ବହୁତ ଫଙ୍କସନ୍ ହୁଏ। ତେଣୁ କର୍ମ ଅନୁସାରେ ସରକାର ସବୁ ଜମିବାଡ଼ି ଉଚ୍ଛେଦ କରିବା ପରେ ଏ ଅନୁଷ୍ଠାନ ବର୍ତ୍ତମାନ ଲୋପ ପାଇବାରେ ଯାଉଛି ଆଉ।
ଆପଣ କେତୋଟି ପରିବାର ଅଛନ୍ତି ଠାକୁରଙ୍କର?
8ଟି ପରିବାର ଅଛି।
ଆଜ୍ଞା, ଠାକୁରଙ୍କ ନୀତିକାନ୍ତି ଆଉ
ନୀତିକାନ୍ତି ଯଥାକ୍ରମେ ଚାଲିଛି ଆଉ।
ଧନ୍ୟବାଦ।
କିଛି ମହିମା ବିଷୟରେ କିଛି କହିବେ?
ଠାକୁରଙ୍କର ତ ମହିମା ଅପାର। ଭକ୍ତ ଭଗବାନଙ୍କର ପାର୍ଥକ୍ୟ ତ କେହି କହିପାରିବେନି। ଆଉ ତେଣୁକରି ଠାକୁରଙ୍କର ମହିମା ବହୁତ ଅପାର।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।